ଏ ସରକାର ଆସୁ ଆସୁ ନୂଆ ସରକାର, ନୂଆ ରୂପରେ ଲୋକମାନେ ଭୋଟ ଦେଇକି ଆଣିଥିଲେ, କିନ୍ତୁ 9 ମାସ ଭିତରେ ଯେତିକି ଦୁର୍ଘଟଣା, ଯେତିକି ଅପରାଧ ଘଟି ଆସିଛି, ସେଇ ଅପରାଧ ବିରୋଧରେ ଆମେ ଗୃହରେ କ'ଣ ଦାବି କଲୁ? ଆମେ କେବଳ ଦାବି କଲୁ ସେ ଯୋଉ ମହିଳାମାନେ ଯାଇଛନ୍ତି, ମିସିଂ ଅଛନ୍ତି, ନିଖୋଜ ଅଛନ୍ତି, କୋଉଠି ଅଛନ୍ତି, ତାଙ୍କୁ କେମିତି ଖୋଜିକି ଆଣିବା, ଯୋଉ ଛୁଆମାନଙ୍କର ଅପରାଧ ହେଇଛି ତ ସେ ଦୋଷୀକୁ କେମିତି ଖୋଜିବା, ଯୋଉ କ୍ରାଇମ ଗୁଡାକ ହଉଛି, କ୍ରାଇମ ରେଟ୍ କେମିତି କମିବ, ତା ପାଇଁ କ'ଣ ଆଇନ ଆଣିବା। ଆମେ କେବଳ କହିଲୁ ଗୋଟେ ହାଉସ କମିଟି ଗଠନ କରାଯାଉ। ଯାହା ଉତ୍ତର ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଦେଇଛନ୍ତି, ସେ ଉତ୍ତର ଉପରେ ହିଁ ଆମେ ହାଉସରେ ଡିମାଣ୍ଡ କଲୁ, ମୁଖ୍ୟମନ୍ତ୍ରୀ ଗୋଟେ କ୍ଲାରିଫିକେସନ ଦିଅନ୍ତୁ, ହାଉସ କମିଟି ଗଠନ କରନ୍ତୁ। ଏଇଟା କ'ଣ ଭୁଲ? ତ ଆମେ ଜାଣିବାକୁ ଚାହୁଁଛୁ ଗୋଟେ ମହିଳା ପାଇଁ ଛିଡ଼ା ହେବା, ରାଜ୍ୟରେ ଯେତିକି କ୍ରାଇମ ବଢୁଛି ପ୍ରତ୍ୟେକ ଦିନ, ଆପଣଙ୍କର ଖବର କାଗଜ ମିଡିଆରେ ମଧ୍ୟ ସବୁ ବାହାରୁଛି, ଲୋକମାନେ ଜାଣିବାକୁ ପାଉଛନ୍ତି। ତାହେଲେ ସରକାର ଭାବୁଛନ୍ତି ଯେତେବେଳେ ଗୋଟେ ବିଧାୟକ ନିର୍ବାଚିତ ହେଇକି ତାଙ୍କର ଅଞ୍ଚଳର ଇସ୍ୟୁ, ରାଜ୍ୟର ଇସ୍ୟୁ ନେଇକି ଯିବେ ଗୃହ ଭିତରକୁ, ସେ ତାଙ୍କର ସ୍ୱର ଚାପିଦେବେ, ଆମକୁ ଇସ୍ୟୁ ରେଜ୍ କରିବାକୁ ଦେବେ ନାହିଁ? ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ସରକାର କରିଛନ୍ତି। ମହିଳା ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ମହିଳା ଅସ୍ମିତା ସମସ୍ତଙ୍କ ବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଲୋକ ବି ଅନୁଭବ କରୁଛନ୍ତି। ଏଇ ଯୋଉ ସସ୍ପେନସନ କଲେ, ଯଦି ସେତିକି ଜଲ୍ଦି, ସେତିକି ସମୟ ଭିତରେ ଯୋଉମାନେ ଅପରାଧ କରିଛନ୍ତି, ଯୋଉମାନେ ଦୁର୍ନୀତି କରିଛନ୍ତି, ତାଙ୍କୁ ଧରିଥାନ୍ତେ, ସେତିକି ସମୟ ଭିତରେ ତାଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଆମ ରାଜ୍ୟରେ କ୍ରାଇମ କମିଥାନ୍ତା, ସେମାନଙ୍କୁ ନ୍ୟାୟ ମିଳିଥାନ୍ତା। ତାଙ୍କୁ ଖୋଜୁନାହାନ୍ତି, ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯୋଉମାନେ କ୍ରାଇମ କରିଛନ୍ତି କିଛି ତାର ଠିକଣା ନାହିଁ। ଇଆଡ଼େ ଆମକୁ ସସ୍ପେଣ୍ଡ କରିକି ସ୍ୱର ଚାପିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ପ୍ରୋଟେଷ୍ଟ ବହୁତ ଜୋର ହବ, ଆହୁରି ଜୋରଦାର ହବ। 27 ତାରିଖ ଘେରାଉ ହବ ବିଧାନସଭା।
ଆଉ କିଛି ବିକଳ୍ପ ନଥିଲା କି ଯେ ଏଭଳି ଆଚରଣ ଯୋଉଭଳି କରାଗଲା, ଆଉ କିଛି ବିକଳ୍ପ ଆଚରଣ କରାଯାଇଥାନ୍ତା, ଏଭଳି ବିଶୃଙ୍ଖଳିତ ଆଚରଣ ଯାହା
ଦେଖନ୍ତୁ, ଆମେ ଗୃହ ଭିତରେ ପ୍ରୋଟେଷ୍ଟ କରିଛୁ, ସମସ୍ତଙ୍କ ଅଲଗା ଅଲଗା ଢଙ୍ଗରେ ପ୍ରୋଟେଷ୍ଟ କରିଛନ୍ତି। ମହିଳା ହିସାବରେ ମୁଁ ମଧ୍ୟ ପ୍ରୋଟେଷ୍ଟ କରିଛି, ମୋ ହିସାବରେ ଲୋକ ଦେଖିଛନ୍ତି। ତା ଉପରେ ବି ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ ଯୋଉ ନିଷ୍ପତ୍ତି ନେଇକି। ଆଉ ଗୃହ ଭିତରୁ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ତାଙ୍କ ଦଳର ଯୋଉମାନେ ବିଶୃଙ୍ଖଳା କରିଥିଲେ, ଯୋଉମାନେ ଭାଷା ୟୁଜ୍ କରିଥିଲେ, ତାଙ୍କୁ କିଛି କରିନାହାନ୍ତି। ତ ଗୋଟେ ପକ୍ଷ ନିଷ୍ପତ୍ତି ନେଉଛନ୍ତି ଜାଣି ଶୁଣିକି ଚାପ ପକେଇବା ପାଇଁ, ଯୋଉଟା ପୁରା କ୍ଲିୟର ଜଣା ପଡୁଛି। ତାଙ୍କ ସମୟରେ ତ ବହୁତ କିଛି କରିଥିଲେ, ଡାଲି ପକେଇଛନ୍ତି, ଚପଲ ପକେଇଛନ୍ତି। ଏଥରକ ସେମିତି କିଛି ହେଇନି। ବହୁତ ସମ୍ମାନ ସାଙ୍ଗରେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ସମ୍ମାନ ଦେଇକି ପ୍ରୋଟେଷ୍ଟ କରାହେଲା। ପଏଣ୍ଟ ଅଫ ଅର୍ଡର ମାଗିଲୁ, କେବଳ କହିଲୁ ଆପଣ ଦେଇଦିଅନ୍ତୁ ରୁଲିଂ, ହାଉସ କମିଟି ଗଠନ କରାଯାଉ। ଏଇଟା କ'ଣ ଭୁଲ? ତ ନିଶ୍ଚୟ ଏଇଟା ଗୋଟେ ଠିକ ନୁହେଁ, ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଲୋକଙ୍କର ସିମ୍ପାଥି ମଧ୍ୟ ଆସୁଛି, କାରଣ ଆମେ ହିଁ ଗୋଟିଏ ଦଳ ଯେ କି ଲୋକଙ୍କର ପ୍ରତ୍ୟେକ ସମସ୍ୟା ନେଇକି ବହୁତ ଜୋରଦାର ଆମେ ଯାଉଛୁ ହାଉସ ଭିତରେ। ଆଜି ଲୋକଙ୍କ ପାଇଁ ହିଁ ଆମେ ସସ୍ପେଣ୍ଡ ହେଇଛୁ, ଲୋକଙ୍କ ପାଇଁ ଲଢେଇ ଜାରି ରହିବ।
ଷ୍ଟାଣ୍ଡ କ୍ଲିୟର ଅଛି? ଷ୍ଟାଣ୍ଡ କ୍ଲିୟର ଅଛି?
ଷ୍ଟାଣ୍ଡ ପୁରା କ୍ଲିୟର ଅଛି। 27 ତାରିଖ ବହୁତ ଜୋରଦାର ଘେରାଉ ହବ। ସରକାର ନିଜେ ତାଙ୍କର ଭୁଲ ଆଜି ମାନିଦେଲେ ସସ୍ପେଣ୍ଡ କରିକି। ସେମାନେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ବୋଲି ଏ ନିଷ୍ପତ୍ତି ନେଲେ, ଯୋଉଥିପାଇଁ କି ଆମେ ଏଇ ପ୍ରୋଟେଷ୍ଟଟା ଜାରି ରଖିବୁ।
ଅନ୍ୟ ବିରୋଧୀ ଦଳଠୁ
ନା, ମୁଁ ଦେଖିନି, କଣ ହେଇଛି ମୁଁ ଦେଖିନି। ହ୍ୟାଲୋ, ହଁ।
देखिए, आदरणीय मुकीम साहब हमारे पार्टी के धरोहर हैं, मुख्य नेता हैं और इन्होंने निरंतर कांग्रेस पार्टी को मजबूत करने के क्रम में संगठन में या इलेक्ट्रो पॉलिटिक्स में अपनी महत्वपूर्ण भूमिका निभाई है। आज इनके यहाँ आकर और जिस गर्मजोशी के साथ आदरणीय मुकीम साहब ने स्वागत किया, इसके लिए मैं इनका आभारी हूं। और निश्चित तौर से कांग्रेस पार्टी को ऐसे मजबूत स्तंभ और ऐसे मजबूत लीडर के नेतृत्व के मार्गदर्शन में आने वाले दिनों में कांग्रेस पार्टी मजबूत होगी। संगठन और पार्टी के उन तमाम कार्यकर्ता आदरणीय मुकीम जी के नेतृत्व में एक अच्छे निर्देशन में काम करेंगे, ऐसा हमें विश्वास और भरोसा है।
उड़ीसा असेंबली में उड़ीसा असेंबली।
ड्रामा चल रहा है उड़ीसा में, इसके बारे में क्या राय?
लोकतंत्र की हत्या हुई है। जो शब्द अभी आपने इस्तेमाल किया ड्रामा, मेरा आपसे सवाल है, क्या सदन में महिला सुरक्षा की बात करना गलत है, अपराध है? सदन लोकतंत्र का मंदिर है, संवैधानिक एक व्यवस्था है और चुने हुए जनप्रतिनिधि अगर उड़ीसा के महिलाओं के मान सम्मान, उसकी अस्मिता और उनकी सुरक्षा की बात कर रहे हैं, चर्चा कराना चाहते हैं, हाउस कमेटी बनाना चाहते हैं, मुख्यमंत्री से जवाब चाहते हैं, आखिर सरकार जवाब क्यों नहीं दे रही है? 64,000 से अधिक महिलाएं गायब है इस प्रदेश में। सबसे ज्यादा भारतीय जनता पार्टी की सरकार में रेप की घटनाएं हुई हैं। छोटी छोटी बच्चियां प्रेग्नेंट हैं, अपने राजकीय छात्रावास में बच्चे पैदा कर रही हैं। क्या हो रहा है इस प्रदेश में? हमारे 12 विधायकों को सस्पेंड कर दिया गया सिर्फ इसलिए कि वो सदन में सरकार से सुरक्षा की बात कर रहे हैं, महिला सुरक्षा की बात कर रहे हैं, कमेटी बनाना चाहते हैं, जानना चाहते हैं वो महिलाएं गायब है वो कहां गई, ये घटनाएं जो हो रही हैं वो रुकेंगी कैसे? किस अस्मिता की बात की थी आदरणीय प्रधानमंत्री जी ने? किस अस्मिता की बात की थी? उड़िया सम्मान की बात की थी गृह मंत्री ने, कहां है वो? जवाब तो देना पड़ेगा। लड़ेंगे, मजबूती से लड़ेंगे इस सरकार के खिलाफ। और मैं अपने माननीय विधायकों को धन्यवाद देता हूं, बधाई देता हूं कि वो इस रण में उड़ीसा की अस्मिता और सम्मान की लड़ाई के लिए मजबूती से संघर्ष कर रहे हैं। याचना नहीं, अब रण होगा, संघर्ष बड़ा भीषण होगा। 27 तारीख को विधानसभा का घेराव होगा, सरकार को तो जवाब देना पड़ेगा।
सर, सारा राज्य में इसको कैसे आप
लेके जाएंगे आप?
देखिए, पिछले दिनों आपको याद होगा कि सभी जनपद मुख्यालयों में कांग्रेस पार्टी के कार्यकर्ताओं ने बेजोड़ तरीके से कलेक्ट्रेट का घेराव किया था। अभी आने वाले दिनों में हम और इस मुद्दे को लेकर गांव स्तर पर, ब्लॉक स्तर पर लेकर जाएंगे। सरकार को तो जवाब देना पड़ेगा।
Thank you, ma'am.